ସାବଧାନ, ଚାକିରି ହରାଇବେ 12,000 କର୍ମଚାରୀ। ମଧ୍ୟମଠୁ ବରିଷ୍ଠ ସମସ୍ତେ ବିଦା ହେବେ। ଚାକିରି କ୍ଷେତ୍ରରେ ବଡ଼ ବିପଦ ଆସୁଥିବା କୁହାଯାଉଛି, କାରଣ ଏକା ସାଙ୍ଗରେ ପ୍ରାୟ 12,000 ଲୋକଙ୍କର ଚାକିରି ଯାଇପାରେ। ଏମିତି କିଛି ଖବର ଆସିବା ପରେ ପୁରା ଦେଶରେ ଚର୍ଚ୍ଚା ଜୋର, କାରଣ ଟିସିଏସ୍ରେ ଏମିତି କିଛି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଅବଶ୍ୟ ଏନେଇ କମ୍ପାନୀ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନି, ହେଲେ ଜାତୀୟ ଗଣମାଧ୍ୟମରେ ବଡ଼ ଜୋରଦାର ଚର୍ଚ୍ଚା ହେଉଛି। ଭାରତର ସର୍ବବୃହତ୍ ସୂଚନା ପ୍ରଯୁକ୍ତିବିଦ୍ୟା ସେବା ପ୍ରଦାନକାରୀ ସଂସ୍ଥା ଟାଟା କନସଲଟାଣ୍ଟ ସର୍ଭିସେସ୍ ବା ଟିସିଏସ୍ ଏକ ବଡ଼ ଧରଣର ଛଟେଇ ଯୋଜନା ଘୋଷଣା କରିଛି। କମ୍ପାନୀ 2026 ମଧ୍ୟରେ ନିଜର ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବ କୁହାଯାଉଛି, ଯାହାଫଳରେ 12,000ରୁ ଅଧିକ କର୍ମଚାରୀ ପ୍ରଭାବିତ ହେବାର ସମ୍ଭାବନା ଅଛି। କୁହାଯାଉଛି କି ଏହି ଛଟେଇ ମୁଖ୍ୟତଃ ମଧ୍ୟମ ଏବଂ ବରିଷ୍ଠ ପରିଚାଳନା ସ୍ତରରେ କାର୍ଯ୍ୟରତ କର୍ମଚାରୀଙ୍କୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। କାହିଁକି ହଠାତ୍ ଏମିତି ନିଷ୍ପତ୍ତି ନେଲା କମ୍ପାନୀ ଟିସିଏସ୍? ଦେଶର ଅନେକ ଲୋକ ଏହି କମ୍ପାନୀ ଉପରେ ନିର୍ଭର କରନ୍ତି। ଭଲ ଦରମା ସାଙ୍ଗକୁ ଅନେକ ଯୋଜନା ମିଳୁଥିବାରୁ କମ୍ପାନୀରେ ଚାକିରି କରିବା ପାଇଁ ଅନେକ ଆଶାୟୀ ଥାନ୍ତି। ହେଲେ କମ୍ପାନୀ ଏବେ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ନେଇ ଚର୍ଚ୍ଚା ଜୋର। ଟିସିଏସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେ କୃତିବାସନଙ୍କ ଅନୁଯାୟୀ, ବଦଳୁଥିବା ପ୍ରଯୁକ୍ତିବିଦ୍ୟା, ବିଶେଷ କରି ଏଆଇର ବ୍ୟାପକ ପ୍ରୟୋଗ ଏବଂ କାର୍ଯ୍ୟଶୈଳୀରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ନିଷ୍ପତ୍ତି ନେଇଛି। କାହା ଚାକିରି ଉପରେ ରହିଛି ବିପଦ? କମ୍ପାନୀର ଛଟେଇ ନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। କମ୍ପାନୀ ସ୍ପଷ୍ଟ ଭାବରେ କହିଛି, ଏହି ଛଟେଇରେ କନିଷ୍ଠ ସ୍ତରର କର୍ମଚାରୀମାନେ ପ୍ରଭାବିତ ହେବେ ନାହିଁ, ବରଂ ବରିଷ୍ଠ ଓ ମଧ୍ୟମ ଧରଣର କର୍ମଚାରୀମାନେ ପ୍ରଭାବିତ ହେବେ। କମ୍ପାନୀର କହିବା ଅନୁସାରେ, କର୍ମଚାରୀମାନଙ୍କୁ ନୂତନ ପ୍ରଯୁକ୍ତିବିଦ୍ୟାରେ ଟ୍ରେନିଂ ଦେଇ ପୁନଃ ନିଯୁକ୍ତି ଦେବାକୁ ଉଦ୍ୟମ କରାଯାଉଛି, କିନ୍ତୁ କିଛି ପଦବୀ ଏହାର ଆବଶ୍ୟକତା ନଥିବା ଜଣାପଡ଼ିଛି। ଯେଉଁମାନେ ଚାକିରି ହରାଇବେ, ସେମାନଙ୍କ ପାଇଁ କମ୍ପାନୀ କି ବ୍ୟବସ୍ଥା କରିଛି? କମ୍ପାନୀ ପକ୍ଷରୁ ହେଉଥିବା ଛଟେଇକୁ ନେଇ କମ୍ପାନୀ ପ୍ରତିକ୍ରିୟା ରଖିଛି। ସୂଚନା ଅନୁସାରେ, ଯେଉଁ କର୍ମଚାରୀମାନେ ପ୍ରଭାବିତ ହେବେ, ସେମାନଙ୍କୁ ସବୁ ପ୍ରକାର ସହାୟତା ମିଳିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଛି। ଏହି ସହାୟତା ପ୍ୟାକେଜରେ ଛଟେଇ ପ୍ୟାକେଜ, ନୋଟିସ୍ ଅବଧି ପାଇଁ ସମ୍ପୂର୍ଣ୍ଣ ଦରମା, ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମା ଆଦିକୁ ଅନ୍ତର୍ଭୁକ୍ତ କରାଯିବ। ଏହି ପରିବର୍ତ୍ତନ ପ୍ରକ୍ରିୟାକୁ ଅତ୍ୟନ୍ତ ସାବଧାନତାର ସହ କାର୍ଯ୍ୟକାରୀ କରାଯାଉଛି, ଯାହାଫଳରେ ଗ୍ରାହକ ସେବା ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ହେଲେ ବି କମ୍ପାନୀ ଛଟେଇ ଘୋଷଣା ପରେ ବଡ଼ ଜୋରରେ ଚର୍ଚ୍ଚା ଚାଲିଛି। Bureau report, Kanak news.